ଆସିଲା ବର୍ତ୍ତମାନର ଏକ ବଡ଼ ରିପୋର୍ଟ। ପାକିସ୍ତାନର ଦୁଇ ମିଲିଟାରୀ ବେସ୍ ଉପରେ ହମଲା, 100ରୁ ଅଧିକ ସୁରକ୍ଷା କର୍ମୀଙ୍କର ମୃତ୍ୟୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାକିସ୍ତାନର ବଲୁଚିସ୍ତାନରେ ପୁଣି ହିଂସା ଦେଖିବାକୁ ମିଳିଛି। ଏଠାରେ ରହୁଥିବା ବିଦ୍ରୋହୀ ଗୋଷ୍ଠୀ ପାକିସ୍ତାନର ଦୁଇ ମିଲିଟାରୀ ବେସ୍ ଉପରେ ହମଲା କରିଛନ୍ତି। ଏହି ଡବଲ ହମଲାରେ 100ରୁ ଅଧିକ ପାକିସ୍ତାନ ସୈନ୍ୟ ପ୍ରାଣ ହରାଇଥିବା ହମଲାକାରୀଙ୍କ ପକ୍ଷରୁ ଦାବି କରାଯାଇଛି। ଏବେ ବି ହମଲା ହୋଇଥିବା ବେସ୍ ଦ୍ୱୟ ଅଧିକାଂଶ ଅଞ୍ଚଳର ବିଦ୍ରୋହୀଙ୍କ କବ୍ଜାରେ ଦେଖିବା ଥିବା ବୋଲି ଖବର ମଧ୍ୟ ମିଳିଛି। ସ୍ଥିତିକୁ ଦୃଷ୍ଟିରେ ରଖି ହମଲା ହୋଇଥିବା ପଞ୍ଜଗୁର ଓ ନୌସିକ ଜିଲ୍ଲାରେ କର୍ଫ୍ୟୁ ମଧ୍ୟ ଲାଗୁ ରହିଛି। ତେବେ ପାକିସ୍ତାନ ସେନା ଏହି ହମଲାରେ କୌଣସି ପ୍ରକାରର ବଡ଼ କ୍ଷତି ହୋଇନଥିବା କହିଛି। ସେନା ପକ୍ଷରୁ କୁହାଯାଇଥିବା ଯେ ଆତଙ୍କବାଦୀମାନେ କରିଥିବା ହମଲାରେ ପାକିସ୍ତାନର ଜଣେ ସୁରକ୍ଷାକର୍ମୀ ପ୍ରାଣ ହରାଇଛନ୍ତି। ତେବେ ସେନାର ପାଲଟା ଆକ୍ରମଣରେ ବିଦ୍ରୋହୀ ଗୋଷ୍ଠୀର ଚାରି ଜଣ ସଦସ୍ୟ ନିହତ ହୋଇଛନ୍ତି। ଏବେ ବି କିଛି ସ୍ଥାନରେ ଗୁଳି ବିନିମୟ ଜାରି ରହିଥିବାର ସେନା କହିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ୱିଣ୍ଟର ଅଲିମ୍ପିକ୍ ପାଇଁ ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ଏଭଳି ଘଟଣା ଘଟିଛି। ଚାଇନା ପାକିସ୍ତାନର ଯେଉଁ ସ୍ଥାନରେ ବିପୁଳ ପୁଞ୍ଜିନିବେଶ କରିଛି, ସେଠାରେ ହିଁ ହମଲା ହୋଇଛି। ତେଣୁ ପାକିସ୍ତାନ ସହ ବନ୍ଧୁ ଚାଇନାର ମଧ୍ୟ ଏବେ ଚିନ୍ତା ବଢ଼ିଛି। ତେବେ ଘଟଣାକୁ ଇମ୍ରାନ ଖାନ ନିନ୍ଦା କରି କହିଛନ୍ତି। ସେ କହିଛନ୍ତି, ଆମେ ଆମର ସାହସୀ ସୈନ୍ୟମାନଙ୍କୁ ସ୍ୟାଲୁଟ୍ କରୁଛୁ। ସେମାନଙ୍କ ପାଇଁ ଆତଙ୍କୀ ହମଲାକୁ ପ୍ରତିହତ କରାଯାଇପାରିଲା। ତେବେ ବଲୁଚ ଲିବରେସନ ଆର୍ମି ବା ବିଏଲ୍ଏଫ୍ ଘଟଣା ପାଇଁ ନିଜକୁ ଦାୟୀ କରିଛି। ଏଥିସହ ହମଲାରେ 100ରୁ ଅଧିକ ପାକିସ୍ତାନ ସୈନ୍ୟ ନିହତ ହୋଇଥିବା ଏହି ଗୋଷ୍ଠୀ ଦାବି କରିଛି। ବିଏଲ୍ଏଫ୍ ଗୋଟିଏ ବିବୃତ୍ତିରେ କହିଛି, ଦୁଇଟି ଯାକ ବେସ୍ କ୍ୟାମ୍ପରେ ଆତ୍ମଘାତୀ ହମଲା ହୋଇଛି। ଆମ ସଂଗଠନର ସଦସ୍ୟମାନେ ବିସ୍ଫୋରକ ଖଚିତ ଗାଡ଼ିକୁ ବେସ୍ କ୍ୟାମ୍ପର ପ୍ରବେଶ ପଥରେ ବିସ୍ଫୋରଣ କରିଛନ୍ତି। ଏଥିରୁ 100ରୁ ଅଧିକ ପାକିସ୍ତାନ ସୈନ୍ୟ ନିହତ ହୋଇଛନ୍ତି। କ୍ୟାମ୍ପର ଅଧିକାଂଶ ଅଞ୍ଚଳରେ ଆମ ଯୋଦ୍ଧାମାନେ ନିଜ କବ୍ଜାରେ ରଖିଛନ୍ତି। ଗତ ସପ୍ତାହରେ ବିଦ୍ରୋହୀମାନେ ଗୱାଦାର ପୋର୍ଟ ନିକଟରେ ଥିବା ଗୋଟିଏ ଚେକପୋଷ୍ଟରେ ହମଲା କରିଥିଲେ। ଏଥିରେ 10 ଜଣ ପାକିସ୍ତାନ ସୈନ୍ୟଙ୍କର ଜୀବନ ଯାଇଥିଲା। ତେବେ ବୁଧବାର ରାତିରେ ପଞ୍ଜଗୁର ନୈଶ ଜିଲ୍ଲାରେ ହୋଇଥିବା ହମଲା ଭଣ୍ଡୁର କରାଯାଇଥିବା ପାକିସ୍ତାନ ସେନା ଦାବି କରିଛି। ସେନା କହିଛି ଯେ ପଞ୍ଜଗୁରଠାରେ ହୋଇଥିବା ଗୁଳି ବିନିମୟରେ ଜଣେ ପାକ୍ ସୈନ୍ୟ ପ୍ରାଣ ହରାଇଛନ୍ତି। ତେବେ ଏଠାରେ ଆତଙ୍କବାଦୀମାନେ କୌଣସି ବଡ଼ କ୍ଷତି ଘଟାଇ ପାରିନାହାନ୍ତି। ଏହାର କିଛି ଘଣ୍ଟା ପରେ ନୌସିକ ଜିଲ୍ଲାର ମଧ୍ୟ ହମଲା ହୋଇଛି। ଏହାକୁ ସୁରକ୍ଷାକର୍ମୀମାନେ ସଫଳତାର ସହ ମୁକାବିଲା କରିଥିଲେ। ହମଲାରେ ସାମିଲ ଥିବା ଚାରିଜଣ ଆତଙ୍କବାଦୀ ମଧ୍ୟ ଗୁଳି କରି ଖତମ କରିଥିଲେ ବୋଲି ପାକିସ୍ତାନ ସେନା କହିଛି। ତେବେ ଇଏ ଥିଲା ବର୍ତ୍ତମାନର ଏକ ବଡ଼ ରିପୋର୍ଟ। ପାକିସ୍ତାନରେ ଦୁଇ ମିଲିଟାରୀ ବେସ୍ ଉପରେ ହମଲା ହୋଇଥିବାରୁ 100ରୁ ଅଧିକ ସୁରକ୍ଷା କର୍ମୀଙ୍କର ମୃତ୍ୟୁ ଘଟିଛି। ତେବେ ଏହାକୁ ନେଇ ଆଗାମୀ ଅପଡେଟ୍ ବା ରିପୋର୍ଟ କ'ଣ ରହିବ, ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।